ଲେନିନ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୁଲତା ମ୍ୟାଡମଙ୍କ ସହିତ ମୁଁ ବହୁତ ସମୟ ଧରି କଥା ହେଉଥିଲି। ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଉଛି ଭାରତୀୟ ଜନତା ପାର୍ଟିକୁ ପ୍ରାୟ 12 ପ୍ଲସ୍, ମାନେ ଆରଥର 12 ପାଇଥିଲେ, ଏଥର 12 ପ୍ଲସ୍ ଦିଆଯାଉଛି, 13 କିମ୍ବା 13ରୁ ଅଧିକ। ଏବଂ ବିଜୁ ଜନତା ଦଳ ଆଗ ବା 2019ରେ 8 ଯେତିକି ରଖିଥିଲା ସେତିକି ରଖିବ କିମ୍ବା 4ରୁ 6 ରଖିବ ବୋଲି ଆକଳନ କରାଯାଉଛି। ଆପଣଙ୍କର ମତାମତ ଏଇଆ ନା କିଛି ଅଲଗା ମତାମତ?
ଦେଖନ୍ତୁ, ଯାହା ମୁଁ ଗ୍ରାସରୁଟ୍ ଲେଭେଲରେ ଦେଖିଛି, ମୁଁ ଭୁବନେଶ୍ୱରରେ କାମ କରିଛି, ପୁରୀରେ କାମ କରିଛି, ସମ୍ବଲପୁରରେ କାମ କରିଛି, ଆଉ ବିଭିନ୍ନ ଜାଗାରେ କାମ କରିଛି। ଯାହା ଗ୍ରାସରୁଟ୍ ଲେଭେଲରେ ଯୋଉ ଡେସ୍ପରେସନ ମୁଁ ଭାରତୀୟ ଜନତା ପାର୍ଟିର ଦେଖିଛି, ମୁଁ ସେଥିରୁ ସ୍ପଷ୍ଟ ଭାବେ ବାରି ନେବା ପାଇଁ ଚାହିଁବି ଯେ ଯୋଉ ଆକଳନ ଆପଣ ଦେଖୁଛନ୍ତି ସ୍କ୍ରିନରେ, ବାସ୍ତବ କ୍ଷେତ୍ରରେ ସେ ଆକଳନ ନାହିଁ। ଆପଣ ସେଇଟା ଏକଦମ କ୍ଲିୟର ହେଇଯାଆନ୍ତୁ। ଯଦି ଡେସ୍ପରେସନ ନଥାନ୍ତା, ସେ ଯୋଉ ଲେଭେଲକୁ ଯାଇଛନ୍ତି ଏ ନିର୍ବାଚନରେ, କୌଣସି ନା ନିୟମ କାନୁନ, ନା ଫୋକସ୍, ନା କୌଣସି ଗୋଟେ ଆଭିମୁଖ୍ୟ, ନା ନିଜର କୌଣସି ଗୋଟେ ଡେଭଲପମେଣ୍ଟର କାମ, ଏଣ୍ଟାୟାର ପ୍ରୋସେସରେ ଯଦି ଏଇ ଛବି ସତ୍ୟ ହେଇଥାନ୍ତା, ସିଏ କ'ଣ କରିଛନ୍ତି ଲୋକଙ୍କ ପାଖରେ ନେଇକରି ଥୋଇଥାନ୍ତେ। କିନ୍ତୁ ଆମେ ଦେଖିଲେ ତାଙ୍କର ସେ ସତ୍ସାହସ ମଧ୍ୟ ନଥିଲା ଯେ ସିଏ କ'ଣ କରିଛନ୍ତି ତାକୁ ନେଇକରି ଯିବେ ସେମାନେ ଇଲେକ୍ସନ ନିର୍ବାଚନ ରଣାଙ୍ଗନକୁ। ଆଉ ତା ବ୍ୟତୀତ ଯୋଉଟା ଆମେ ଦେଖିଛେ ଯେ ଯେତେ ଡର୍ଟି ଟ୍ରିକ୍ସ, ଆପଣ କୋଉଠି କାହାକୁ ଭାଙ୍ଗିବେ, ଗୋଟେ ଇମାଜିନାରୀ ନମ୍ବର ଦେବେ, କୋଉ ଜାଗାରେ କାହାକୁ ମାନେ ନିର୍ବାଚନ ଠିକ ଥିବ 15 ଦିନ ନିଷ୍ପତ୍ତି ନେଇକରି କାହାକୁ ବ୍ରେକଡାଉନ କରେଇବେ, ଏସବୁ ଜିନିଷ କେତେବେଳେ ହୁଏ? ଯେତେବେଳେ ଆପଣଙ୍କର ନିଜ ବଳରେ ବଳିଆନ ଆପଣ ହେଇନଥାନ୍ତି। ଆଉ ଆଜି ଯୋଉ ଚିତ୍ର ଚିତ୍ରଣ କରାଯାଉଛି, ମତେ କାହିଁ ଲାଗୁନି ଯେ ଏ ଚିତ୍ରଟି କମ୍ପ୍ଲିଟ।
ଲେନିନ ବାବୁ, ଗୋଟିଏ ଆକଳନ କରାଯାଉଛି, ଭାରତୀୟ ଜନତା ପାର୍ଟିର ତ କେହି ମୁଖପାତ୍ର ନାହାନ୍ତି, କିଛି ସମୟ ମଧ୍ୟରେ ଯୋଡ଼ି ହେବେ, ଯେ ସ୍ପ୍ଲିଟ୍ ଭୋଟିଂ ହେଇଥାଇପାରେ। ଲୋକମାନେ ଚିନ୍ତା କରୁଥାଇ ପାରନ୍ତି ଯେ ଓଡ଼ିଶାରେ ଆମକୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦରକାର ଏବଂ ପ୍ରଧାନମନ୍ତ୍ରୀ ଆମକୁ ନରେନ୍ଦ୍ର ମୋଦି ଦରକାର, ସେଇଥିପାଇଁ କିଛି ସ୍ପ୍ଲିଟ୍ ଭୋଟିଂ ହେଇଥାଇପାରେ କି ଲେନିନ ବାବୁ?
ଦେଖନ୍ତୁ, ସେ କ୍ଷେତ୍ରରେ ମଧ୍ୟ ଯୋଉଟା 2019ରେ ଆପଣ ଦେଖିଥିଲେ, ଏଇ ଯୋଉ 2024ରେ ସେ ସ୍ପ୍ଲିଟ୍ ଭୋଟିଂ ଆପଣ ଦେଖିବେ ନାହିଁ।
କଣ ପାଇଁ ସାର୍?
ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଲୋକଙ୍କର, ସାଧାରଣ ଭୋଟରର କନଫିଡେନ୍ସ ପାଇନି ଭାରତୀୟ ଜନତା ପାର୍ଟି ଉପରେ। ଆଉ ବାରମ୍ବାର ମୁଁ ଆପଣଙ୍କୁ ସେଇ ଗୋଟିଏ ଜିନିଷ କହୁଛି, ତାଙ୍କ ଡେସ୍ପରେସନ ପ୍ରମାଣ କରୁଛି ଯେ ଯୋଉ ସ୍ଥିତିରେ ଆପଣମାନେ ଆମେ ଯୋଉଟା ଦେଖୁଛେ, ଚିତ୍ର ଯୋଉଟା ଆଜି ଦେଖୁଛେ, ସେ ଚିତ୍ର ଥିଲେ ସେତେ ଡେସ୍ପରେସନ କୌଣସି ପଲିଟିକାଲ ପାର୍ଟିର କେବେ ହେଲେ ବି ନଥାଏ। ଆଉ ସ୍ପ୍ଲିଟ୍ ଭୋଟିଂ କଥା ଯୋଉ ଆପଣ କହୁଛନ୍ତି, ଆପଣ ଭାବନ୍ତୁ ଯଦି ସ୍ପ୍ଲିଟ୍ ଭୋଟିଂ କଥା ହଉଥାନ୍ତା, ତାହେଲେ ଆପଣ 2019ର ଗୋଟେ ରୂପରେଖ ଦେଖୁଥାନ୍ତେ। କିନ୍ତୁ ବାସ୍ତବରେ ଆପଣ ଦେଖିଲେ କଣ? ଡେରୋଗେଟରୀ ଷ୍ଟେଟମେଣ୍ଟ, ଲିଡରସିପକୁ ନେଇକରି।
19 ଅପେକ୍ଷା କମିବ କହୁଛନ୍ତି?
ମତେ ଲାଗୁଛି 19 ଅପେକ୍ଷା ଢେର ବେଶୀ କମିବ। ଆଉ ଓଭରଅଲ ଷ୍ଟାଟିଷ୍ଟିକ୍ସରେ ବି ଆପଣ ଦେଖିବେ 4 ତାରିଖ ଦିନ ଏ ଯୋଉ ଚିତ୍ର ଚିତ୍ରଣ କରାଯାଉଛି, ମୁଁ ତ ଦେଖନ୍ତୁ, ରିଏଲ ପୋଲ ମାନେ କେବେ ହେଲେ ବି ଏଇ ଯୋଉ ଆପଣଙ୍କର ପ୍ରେଡିକ୍ଟେବଲ ପୋଲ ହିସାବରେ ଦିଟା ଯାକ ସମାନ କେବେ ହବନି। ଏକ୍ଜିଟ୍ ପୋଲ ଆଉ ରିଏଲ ପୋଲ ଦିଟା ଭିତରେ ପାର୍ଥକ୍ୟ ରହିବ। ଆମେ ସମ୍ମାନ ଜଣାଉଛୁ ଯୋଉମାନେ ୟାକୁ କରିଛନ୍ତି, କିନ୍ତୁ ଏବେ ଯୋଉ ମାହୋଲ ଆମେ ଦେଖୁଛେ, ଗଣମାଧ୍ୟମର ଯୋଉ କାର୍ଯ୍ୟକାରିତା ଆମେ ଦେଖୁଛେ ବିଭିନ୍ନ ସମୟରେ, ଆମେ ଏଇ ଯୋଉ ପୋଲ ଉପରେ ଗୋଟେ ନିର୍ଦ୍ଦିଷ୍ଟ ନିର୍ଯାସକୁ ଆସିବା ପୂର୍ବରୁ ଗୋଟିଏ ଜିନିଷ ଆପଣ ମନେ ରଖିଥାନ୍ତୁ, ବାସ୍ତବ ଫିଲ୍ଡରେ, ଗ୍ରାସରୁଟ୍ ଲେଭେଲରେ ଯୋଉ ଆକ୍ଟିଭିଟି ତାଙ୍କର ଥିଲା, ଯୋଉ ମାଇଣ୍ଡସେଟ୍ ଯୋଉଟା ଥିଲା, ଆଉ the way they were working, କେବେ ହେଲେ ବି ଏ ନମ୍ବର ତାକୁ କୋରୋବରେଟ
ଏ ନମ୍ବର ସତ ନ ହେଇପାରେ।